ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ। ପ୍ରତିଟି ମୁହୂର୍ତ୍ତ ଏଠି ଆଗାମୀ ସୂର୍ଯ୍ୟର ଏଲିଜିରେ ଭରା, ପୁଣି ସେଠି ଭରିଅଛି ବିଗତର ବର୍ଣ୍ଣମାଳା। ମଉଳା ରଜନୀଗନ୍ଧାର ସୁରଭିକୁ ସାଉଁଟି ନେବାରେ ଏଠି ପ୍ରତିଟି ମଣିଷ ଦିଗହରା। ତେବେ ଏସବୁ ଭିତରେ ବି ସେଦିନ ମୋଗଲ ସାମ୍ରାଜ୍ୟକୁ ଓଡ଼ିଶାରେ ସମୃଦ୍ଧ କରିବା ପାଇଁ ଯେଉଁମାନେ ସ୍ୱପ୍ନ ଦେଖିଥିଲେ, ସେମାନଙ୍କ ପାଇଁ ଆଜିର ପ୍ରଶ୍ନଗୁଚ୍ଛ। ପ୍ରଶ୍ନ 1। ଶାହଜାହାନଙ୍କ ଓଡ଼ିଶା ଆକ୍ରମଣ ବେଳେ ମହମ୍ମଦ ଟାକି କେଉଁ ପର୍ତ୍ତୁଗୀଜ ମୁଖ୍ୟଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲେ? ଉତ୍ତର, ଚାନିକ। ପ୍ରଶ୍ନ 2। ଶାହଜାହାନ ଚାନିକଙ୍କଠାରୁ କ'ଣ ଆଶା କରିଥିଲେ? ଉତ୍ତର, ନିଜ ପିତାଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ପାଇଁ ସମର୍ଥନ ଆଶା କରିଥିଲେ। ପ୍ରଶ୍ନ 3। ଶାହଜାହାନ କେଉଁ କାରଣ ଯୋଗୁଁ ବଙ୍ଗ ଆକ୍ରମଣ ପାଇଁ ନରସିଂହ ଦେବଙ୍କଠାରୁ ସହଯୋଗ କାମନା କରିଥିଲେ? ଉତ୍ତର, ଚାନିକଙ୍କଠାରୁ ନିଜ ପିତାମାତାଙ୍କ ବିରୁଦ୍ଧରେ ବିଦ୍ରୋହ ନିମନ୍ତେ କୌଣସି ସାହାଯ୍ୟ ନ ପାଇ ନରସିଂହ ଦେବଙ୍କ ସାହାଯ୍ୟରେ ବଙ୍ଗ ଆକ୍ରମଣ କରିଥିଲେ। ପ୍ରଶ୍ନ 4। କେଉଁ କାରଣ ଯୋଗୁଁ ଜାହାଙ୍ଗୀର ବଙ୍ଗରୁ ଓଡ଼ିଶା ଆସିବା ପାଇଁ ବାଧ୍ୟ ହୋଇଥିଲେ? ଉତ୍ତର, ଓଡ଼ିଶାର ବିଭିନ୍ନ ଜମିଦାରୀମାନେ ଶାହଜାହାନଙ୍କ ଆନୁଗତ୍ୟରୁ ଓହରିଯାଇ ଜାହାଙ୍ଗୀରଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ଯୋଗୁଁ। ପ୍ରଶ୍ନ 5। ଅହମ୍ମଦ ବେଗଙ୍କ ପରେ କିଏ ଓଡ଼ିଶାର ଶାସନଭାର ଗ୍ରହଣ କରିଥିଲେ? ଉତ୍ତର, ବକିର ଖାଁ ନାଜିମ ସାନି। ପ୍ରଶ୍ନ 6। ଜାହାଙ୍ଗୀରଙ୍କ ସମୟରେ ଓଡ଼ିଶାର ଶେଷ ସୁବେଦାର କିଏ ଥିଲେ? ଉତ୍ତର, ବକିର ଖାଁ ନାଜିମ ସାନି। ପ୍ରଶ୍ନ 7। ବକିର ଖାଁ ନାଜିମ ସାନି ଦାକ୍ଷିଣାତ୍ୟର ଗୋଲକୁଣ୍ଡା ବିରୁଦ୍ଧରେ କାହିଁକି ଯୁଦ୍ଧ ଘୋଷଣା କରିଥିଲେ? ଉତ୍ତର, ପୂର୍ବ ସର୍ତ୍ତ ଅନୁଯାୟୀ ଗୋଲକୁଣ୍ଡାର ସୁଲତାନ ମୋଗଲ ସମ୍ରାଟଙ୍କୁ ପ୍ରଦାନ କରୁଥିବା ବାର୍ଷିକ 20,000 ଟଙ୍କା ପାଉଣା ପ୍ରଦାନ କରିବା ପାଇଁ ସେ ସମ୍ମତି ପ୍ରଦାନ କରିଥିବା ସତ୍ତ୍ୱେ ତାହା ପ୍ରଦାନ ନ କରିଥିବା ଯୋଗୁଁ। ପ୍ରଶ୍ନ 8। କେଉଁ ଖ୍ରୀଷ୍ଟାବ୍ଦରେ ବକିର ଖାଁ ମନସୁରଗଡ଼ ଲୁଣ୍ଠନ କରିଥିଲେ? ଉତ୍ତର, 1629 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 9। କେଉଁ କାରଣ ଯୋଗୁଁ ବକିର ଖାଁ ଓଡ଼ିଶାର ଜମିଦାରମାନଙ୍କ ପାଇଁ କେତେକ ସ୍ୱତନ୍ତ୍ର କର ପ୍ରଚଳନ କରିଥିଲେ? ଉତ୍ତର, ଗୋଲକୁଣ୍ଡା ଆକ୍ରମଣ ଜନିତ ଆର୍ଥିକ ଅନାଟନକୁ ସୁଧାରିବା ପାଇଁ। ପ୍ରଶ୍ନ 10। କେଉଁ କାରଣ ଯୋଗୁଁ ବକିର ଖାଁ ପ୍ରଥମ ଥର ଗୋଲକୁଣ୍ଡା ଆକ୍ରମଣ ବେଳେ ବିଫଳ ହୋଇଥିଲେ? ଉତ୍ତର, ବର୍ଷା ଋତୁର ପ୍ରାଦୁର୍ଭାବ ଯୋଗୁଁ। ପ୍ରଶ୍ନ 11। ବକିର ଖାଁଙ୍କ ପରେ ଓଡ଼ିଶାରେ ସୁବେଦାର ଭାବରେ କିଏ କାର୍ଯ୍ୟଭାର ଗ୍ରହଣ କରିଥିଲେ?
ଉତ୍ତର, ମୁତକୁଦ ଖାଁ, ଯିଏକି ମିର୍ଜା ମକି ନାମରେ ପରିଚିତ। ପ୍ରଶ୍ନ 12, ମୁତକୁଦ ଖାଁଙ୍କର ସମୟ ଓଡ଼ିଶାରେ କେବେ ଥିଲା? ଉତ୍ତର, 1632 ଖ୍ରୀଷ୍ଟାବ୍ଦରୁ 1642 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପ୍ରଶ୍ନ 13, କଟକରେ ଲାଲବାଗ ନଅରର ନିର୍ମାଣ କାର୍ଯ୍ୟ କାହା ତତ୍ତ୍ୱାବଧାନରେ ହୋଇଥିଲା? ଉତ୍ତର, ମୁତାକୁଦ ଖାଁଙ୍କର। ପ୍ରଶ୍ନ 14, କଟକରେ ଲାଲବାଗ ନଅରର ଐତିହାସିକ ଗୁରୁତ୍ୱ କ'ଣ? ଉତ୍ତର, ଏହା ଦେଖିବାକୁ ଲାଲ ତଥା ଓଡ଼ିଶାରେ ମୁଗଲ ଗଭର୍ଣ୍ଣରଙ୍କ ମୁଖ୍ୟ କାର୍ଯ୍ୟାଳୟ ଥିଲା। ପ୍ରଶ୍ନ 15, ଶାହା ନାକାଶ ଖାଁ ସୱାଫି କେବେ ଓଡ଼ିଶାରେ ସୁବେଦାର ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିଲେ? ଉତ୍ତର, 1641 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 16, ଯୁବରାଜ ସୁଜା କେଉଁ ଖ୍ରୀଷ୍ଟାବ୍ଦରୁ କେଉଁ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓଡ଼ିଶାର ଭାଇସରାୟ ପଦବୀ ମଣ୍ଡନ କରିଥିଲେ? ଉତ୍ତର, 1642 ଖ୍ରୀଷ୍ଟାବ୍ଦରୁ 1660 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପ୍ରଶ୍ନ 17, କେଉଁ ସମୟ ବେଳକୁ ମୋଗଲ ସାମ୍ରାଜ୍ୟରେ ବିଶୃଙ୍ଖଳା ପରିଲକ୍ଷିତ ହୋଇଥିଲା? ଉତ୍ତର, 1656 ଖ୍ରୀଷ୍ଟାବ୍ଦରୁ 57 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପ୍ରଶ୍ନ 18, ଆଉରଙ୍ଗଜେବ କେଉଁମାନଙ୍କୁ ହତ୍ୟା କରି ସିଂହାସନ ଆରୋହଣ କରିଥିଲେ? ଉତ୍ତର, ସୁଜା, ମୁରା ଓ ଦାରାଙ୍କୁ। ପ୍ରଶ୍ନ 19, ମୋଗଲ ସାମ୍ରାଜ୍ୟରେ ଅସ୍ଥିରତାର ସୁଯୋଗ ନେଇ ମୋଗଲ ଶାସିତ ଓଡ଼ିଶାରେ ଆଉରଙ୍ଗଜେବଙ୍କ ସମୟରେ କେଉଁ ପରିବର୍ତ୍ତନ ପରିଲକ୍ଷିତ ହେଲା? ଉତ୍ତର, ମୋଗଲ ଶାସନ ବିରୁଦ୍ଧରେ ଓଡ଼ିଶାର ଜମିଦାରମାନେ ବିଦ୍ରୋହ ଘୋଷଣା କରିଥିଲେ। ପ୍ରଶ୍ନ 20, ଓଡ଼ିଶାରେ ଜମିଦାରମାନଙ୍କ ବିଦ୍ରୋହକୁ ମୁକାବିଲା କରିବା ପାଇଁ ଆଉରଙ୍ଗଜେବ କାହାକୁ ନିଯୁକ୍ତି ପ୍ରଦାନ କରିଥିଲେ? ଉତ୍ତର, ଖାନ ଇ ଦୌରାନଙ୍କୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ନମସ୍କାର।